ହଁ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ଲାଷ୍ଟ ଦିନ, ଜଲ୍ଦି ଟିକେ ଉଠି ପଡ଼ିଲି, 5ଟା ହେଇଛି। ଫାଷ୍ଟ ରେଡ଼ି, ଫ୍ରେଶ ବଗେରା ହେଇକି, ରେଡ଼ି ହେଇକି, ଟିକେ ଅଳ୍ପ ବାକି ଅଛି, ପ୍ୟାକିଂ ବଗେରା କରିଦେଇକି ବାହାରୁ ବ୍ରେକଫାଷ୍ଟ ବଗେରା ସରିଲା ପରେ ଚେକ୍ ଆଉଟ୍ କରିକି ଷ୍ଟେସନ୍ ଯିବୁ। Good morning. ସବୁ ପ୍ୟାକିଂ ବଗେରା ହେଇଗଲା ଆମର ସବୁ। ଜଷ୍ଟ ବ୍ରେକଫାଷ୍ଟ କରିକି ଆସିକି ବାହାରିବା କଥା। ଜଷ୍ଟ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ ବୋଲିକି। ଦୁଇଟା ଗୋଟେ ସୁଟକେସ୍ ହେଇଗଲା, ସାମାନ ପୁରା ରେଡ଼ି, ଆମେ ବି ରେଡ଼ି, ବଡ଼ ପୁଅ ରେଡ଼ି, ଦିବ୍ୟାଂଶୁ ବି ରେଡ଼ି, ଦିବ୍ୟାଂଶୁଙ୍କ ମମି ବି ରେଡ଼ି, ସବୁ ରେଡ଼ି ହେଇଗଲୁ। ଜଷ୍ଟ ବ୍ରେକଫାଷ୍ଟ କରିକି ଆସିକି ବାହାରିବୁ, ତାପରେ ପୁଣେକୁ ଟାଟା କରିବାର ଅଛି ଫାଇନାଲ୍। ପ୍ରେଜେଣ୍ଟ ଯାଉଛୁ ବ୍ରେକଫାଷ୍ଟରେ ମିଶିବା। ବ୍ରେକଫାଷ୍ଟକୁ ଯାଉଛୁ, ବ୍ରେକଫାଷ୍ଟ ଯିବା ରାସ୍ତାରେ ଏଇଟା ରେଷ୍ଟୁରାଣ୍ଟକୁ ଯିବା ରାସ୍ତାରେ ଏଇଟା ଲାଷ୍ଟ ଦିନ ବ୍ରେକଫାଷ୍ଟ କରିବା ଯାଉଛୁ ଆଜି। ଶେଷ ଦିନର ବ୍ରେକଫାଷ୍ଟ ମେନୁ ଏଇଟା। ନୁଡଲ୍ସ, ହାକ୍କା ନୁଡଲ୍ସ। ଲାଷ୍ଟ ଦିନ ବ୍ରେକଫାଷ୍ଟ କ'ଣ ଅଛି? ଆଲୁ ଟମାଟର ଭାଜି, ପୁରୀ, ସମୋସା, ଆଲୁ ପରଟା। ଏଠି ଲାଗିଛି ଗ୍ରୀନ୍ ପିସ୍ ପୋହା, କାନ୍ଦା ଭାଜି, ପାଓ, ମିସଲ, ଲେମନ, ମିର୍ଚି ସବୁ ବଗେରା ଲାଗିଛି।
योगर्ट।
ଏଇଟା ଆଜିକାର ମେନୁ, ଲାଷ୍ଟ ମେନୁ ଏଇଟା। କୁଲଚେ, ବଣ୍ଡା, ସେମିଆ ଉପମା, ବିସବିଲ୍ଲା ବାତ, ସାବୁଦାନା କ୍ଷୀର। ନର୍ମାଲ ଏଇଠି ଯେମିତି ଥାଏ କାଞ୍ଚିପୁରମ ଇଡଲି, ପ୍ଲେନ୍ ଇଡଲି, ସମ୍ବର। ଏଇଟା କର୍ଣ୍ଣଫ୍ଲେକ୍ସର varieties, hot milk, cold milk, soya milk ସବୁ ଲାଗିଛି। ହଁ, ତାଙ୍କ ମମି ଖାଇବେ ଆଜି। ଓ ଗ୍ରାନଲ ଖାଇବେ ମମି, ବେଟା ଖାଇବ ଚକୋସ୍। ସୀତାଂଶୁର ଚକୋସ୍।
ଜଲ୍ଦି ଜଲ୍ଦି ଆସ, ତାର କାନ୍ଦ ବାହାରି ପଡ଼ିବ ନା ଆଉଥରେ ବୁଲୁଥିବ।
ପୁଅର ପୁଣି କାନ୍ଦ ବାହାରି ପଡ଼ିବ, ତାଙ୍କ ମମି କହିଲେଣି ମୋତେ। ଦେଖ।
ଆଉ କଣ କହୁଛ?
ଦେଖ ଛୋଟୁର ତମେ ଧରି ପଳେଇବ। ମୋର ପୁରୀ, ସମୋସା, ଇଏ ଭେଜିଟେବଲ୍ କଟ୍ ଫ୍ରୁଟ୍ସ ଟିକେ, ପୁଅର କର୍ଣ୍ଣଫ୍ଲେକ୍ସ, ତାଙ୍କ ମମିଙ୍କର ଇଡଲି, ଗ୍ରାନଲ। ପୁଅ ଇଡଲି ଖାଉଛି। ମୋର କଟ୍ ଫ୍ରୁଟ୍ସ, ପୁରୀ, ସମୋସା, ଆଲୁ ଟିକି। ଏଇଟା ସୀତାଂଶୁର ମସଲା ଦୋସା, ତାଙ୍କ ମମିଙ୍କ ଉତ୍ତପମ, ଅନିଅନ୍ ଉତ୍ତପମ। ପୁଅ ଇଡଲି ଖାଉଛି ସାନ। ଦିବ୍ୟାଂଶୁ ଇଡଲି ଖାଉଛି, ଦେଖ ଖାଇବ ଇଡଲି। ଇଡଲି ଖାଉଛି ସିଏ। ହାଏ, ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସରେଇକି ଘରକୁ ପଳେଇ ଆସିଲୁ। ବ୍ରେକଫାଷ୍ଟରେ କ'ଣ କ'ଣ ଥିଲା ବୋଲେ ଆଜି ଥିଲା ତ ବହୁତ ଗୁଡ଼ାଏ ଆଇଟମ୍, ଯେତିକି ସବୁଦିନ ଯେଉଁଭଳିଆ ଥାଏ ସେଭଳିଆ ଆଇଟମ୍ ଥିଲା ଆମର। ତ ମୁଁ ଟିକେ କଟ୍ ଫ୍ରୁଟ୍ସ ଖାଇନେଲି, ତିନିଟା ବଡ଼ା, ଟିକେ ଆଳୁ କ'ଣ ଆଳୁ ଫ୍ରାଏ ଥିଲା, ସମୋସା ଦୁଇଟା, ପୁରୀ ଭାଜି ଟିକେ। ଆଉ ପୁଅ ଖାଇଲେ କ'ଣ ୟାକୁଟ ଗୋଟେ, ୟାକୁଟ ଦୁଇଟା, ମିଲ୍କ ୟାକୁଟ ମିଲ୍କ ଦୁଇଟା, ମସଲା ଦୋସା ଗୋଟେ, କର୍ଣ୍ଣଫ୍ଲେକ୍ସ ଟିକେ, ଚକୋ କର୍ଣ୍ଣଫ୍ଲେକ୍ସ ଖାଇଲେ ଟିକେ। ଆଉ ତ ବେଶୀ କିଛି ଖାଇନାହିଁ। ତାଙ୍କ ମମି ଖାଇଲେ ଅନିଅନ୍ ଉତ୍ତପମ, ସେମି କର୍ଣ୍ଣଫ୍ଲେକ୍ସ ଟିକେ ଖାଇଲେ, ଇଡ଼ଲି ଦୁଇଟା ଖାଇଦେଲେ। ଆଉ ଲାଷ୍ଟକୁ ମୁଁ କଫି ଟିକେ ପିଇଲି, ତାଙ୍କେ କ୍ଷୀର ଟିକେ ପିଇଲେ।
ବାସ୍ ସେତିକି ଆଜି ରହିଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଗଲା ଆମର, ଆଜି ଲାଷ୍ଟ ବ୍ରେକଫାଷ୍ଟ ଥିଲା। ତ ଚାଲନ୍ତୁ ଚେକ୍ ଆଉଟ୍ ଟାଇମ୍ରେ ମିଶିବା। ଏବେ ତ ବ୍ରେକଫାଷ୍ଟ କରା ସରିଲା। ଦେଖ କି ଉଛଲ କୁଦ କରୁଛନ୍ତି, ସାନ ପୁଅ ଶୋଇଛି, ବଡ଼ ପୁଅ। ଚାଲ ସାଙ୍ଗମାନେ, ପୁଣି ଚେକ୍ ଆଉଟ୍ ଟାଇମ୍ରେ ମିଶିବା। ଚେକ୍ ଆଉଟ୍ କରିବାକୁ ଗଲାବେଳେ ଦେଖା ହେବା। ଚାଲୁ ସାଙ୍ଗମାନେ, ଚେକ୍ ଆଉଟ୍ କରିବା ଟାଇମ୍ ହେଇଗଲା ଆମର। ଚେକ୍ ଆଉଟ୍ କରିବା ପାଇଁ ଯାଉଛୁ। ଚେକ୍ ଆଉଟ୍ କଲାବେଳେ ଚେକ୍ ଆଉଟ୍ କରିକି ସିଧା ଷ୍ଟେସନକୁ ଯିବୁ। ଚାଲ, ସୁଟକେସ୍ ବାହାର କଲି। ଦେଖ, ହଉ ଚାଲୁ ଏବେ ରୁମ୍ ଛାଡ଼ିକି। ହାୟତ ପୁଣେରେ ଆଜି ହାୟତ ରେଜେନ୍ସିରେ ଲାଷ୍ଟ ଥିଲା ଏଇଟା ଆଜି। ପୁଣି ମିଶିବା ଚେକ୍ ଆଉଟ୍ ପରେ, କ୍ୟାବ୍ କଲା ପରେ। ଫାଇନାଲି ଲିଫ୍ଟରେ ତଳକୁ ଯାଉଛୁ ଗ୍ରାଉଣ୍ଡ ଫ୍ଲୋରକୁ ଚେକ୍ ଆଉଟ୍ ପାଇଁ। ପ୍ରୋସେସ୍ କମ୍ପ୍ଲିଟ୍ ଚେକ୍ ଆଉଟ୍ ପୂର୍ବରୁ କିନି ମାଡ଼ଲୋ ତା ଭାଇ ସହିତ। ଇଏ ବସିକି ଗେମ୍ ଖେଳୁଛି ନା, ତା ପଛରେ ରାଗୁଛି ସେ। ଦେଖ କେତେ ଜୋର ରାଗୁଛି ଦେଖ, ସାନ ଦିବ୍ୟାଂଶୁ କେତେ ଜୋର ରାଗୁଛି ସେ ଦେଖ। କ୍ୟାବରେ ବସି ପଡ଼ିଲୁ, ଚାଲୁଛୁ ଏବେ ରିଟର୍ନ ଷ୍ଟେସନ।
ଷ୍ଟେସନ।
ହଁ, ଷ୍ଟେସନରେ ବସିକି ବସ୍ 11:15 ଟ୍ରେନ୍ ଅଛି।
10ଟା ହେଲାଣି।
10:25 ହେଇଛି ଏବେ।
20।
ଷ୍ଟେସନ ଯାଇକି ବସ୍ ଟ୍ରେନ୍ 11:15 ଅଛି ତ ବାହାରିବୁ ଆଉ। କ୍ୟାବରେ ଅଛି ତ।
ଶିଖିବା ପାଇଁ ହେଉଛି କ'ଣ ଶିଖିବୁ?
ଦେଖ କେତେ ମସ୍ତି କଲା ଲବିରାଜ, ବହୁତ ମସ୍ତି କଲା ଦେଖ। ଆରେ ଆରେ, ପୁନେ ସହରକୁ ବାଏ ବାଏ କରିବା ଟାଇମ୍ ପଳେଇଲା। ଟ୍ରାଫିକରେ ଅଛି। ଷ୍ଟେସନ ରୋଡ଼ ରାସ୍ତାଟା, ଷ୍ଟେସନ ଯାଉଛୁ ନା। ପୁନେ ଷ୍ଟେସନ ପଳେଇ ଆସିଲୁ। ଗାଡ଼ି କେଉଁ ପ୍ଲାଟଫର୍ମରେ ଲାଗିବ ଦେଖିକି ଗାଡ଼ିରେ ବସିବା କଥା। ଆମର ଗାଡ଼ି ଦେଖ, 22881 ପୁନେ ଭୁବନେଶ୍ୱର ଏକ୍ସପ୍ରେସ୍, ପ୍ଲାଟଫର୍ମ ନମ୍ବର 2ରେ ଲାଗିବ। ପ୍ଲାଟଫର୍ମ 2 କେବେ ଯିବାକୁ ପଡ଼ିବ ଆମର। 2ରେ ଗାଡ଼ି ଲାଗିଛି ଆମର, ଦେଖ ଛିଡ଼ା ହେଇଛି, ଯାଉଛୁ ପ୍ଲାଟଫର୍ମ 2 କି। ଦେଖ ପ୍ଲାଟଫର୍ମ 2ରେ ଆମର ଗାଡ଼ି ଲାଗିଛି, ଗାଡ଼ିଟା ଦେଖାଯାଉଛି ନା, ସେଇ ଗାଡ଼ିଟା ଆମର। ପ୍ଲାଟଫର୍ମ 2ରେ ଆମ ମମି, ସୀତାଂଶୁ, ଦିବ୍ୟାଂଶୁ, ମୁଁ ଆସୁଛୁ ଚଢ଼ିକି ପ୍ଲାଟଫର୍ମ 2 କି ଯିବୁ ଏବେ। ଯା ଷ୍ଟେସନଟା ଗାଡ଼ି ଲାଗିଛି ଏବେ ଦେଖିଲ ନା। ପ୍ଲାଟଫର୍ମ 2ରେ ଆମର ଅଛି B2। ଆମେ ଟ୍ରେନ୍ରେ ଏଣ୍ଡକୁ ପଳେଇ ଆସିଥିଲୁ। ଆମେ B2କୁ ଯିବାକୁ ପଡ଼ିବ। B2ରେ ଆମର ସିଟ୍ ଅଛି। ଏଇଟା ହେଲା A1 bogie. B2 ବହୁତ ଦୂରରେ ଅଛି, ଯାଇକି ଯାଉଛୁ ଏବେ। B2 bogie ପାଖକୁ ପଳେଇ ଆସିଲୁ। ମା ପୁଅ ଆସୁଛନ୍ତି। ଆଉ ଏଇଟା ଆମ ବଗି, ଏଇଟା ଗାଡ଼ିରେ ବସି ପଡ଼ିଲୁ। ଆମର ପୁଅ ଶୋଇପଡ଼ିଲା, ସାନ ପୁଅ ଶୋଇପଡ଼ିଲା। ପୁନେ ଷ୍ଟେସନକୁ ବାଏ ବାଏ କରିବା ସମୟ ଆସିଗଲା। ପୁନେ ଷ୍ଟେସନରୁ ବାହାରିଲେ ଏବେ। ହଁ। ପୁଅ ତ ଏମିତିରେ ଶୋଇପଡ଼ିଥିଲା ଯାଉ ଯାଉ। ଏଇଟା ଷ୍ଟେସନର ପ୍ଲାଟଫର୍ମ ନମ୍ବର 1 ସେଇଟା। ଆମେ 2ରେ ଲାଗିଛି ଗାଡ଼ି। ପୁଅ, ସାନ ପୁଅ ତ ଶୋଇପଡ଼ିଲା। ଦେଖ ସାନ ପୁଅ, ସାଇଡ଼୍ ଲୋଅର୍ ସିଟ୍ ଅଛି। କୋଲ୍ହାପୁର ଜଙ୍କସନ୍ ଲାଗିଥିଲା ଗାଡ଼ି। କୋଲ୍ହାପୁର ଜଙ୍କସନ୍ ଗାଡ଼ି ଛାଡ଼ୁଛି ଏବେ। କୋଲ୍ହାପୁର ଜଙ୍କସନ୍ରୁ କିଛି ଖାଇବା ପାଇଁ ନେଲେ ପୁଅ ପାଇଁ, ଲାଇକ୍ ଭେଜ୍ ବିରିୟାନୀ ଗୋଟେ ନେଲି, କାରଣ ଗୁରୁବାର କେହି ନନଭେଜ୍ ଖାଇବେ ନାହିଁ। ତ ଭେଜ୍ ବିରିୟାନୀ ଗୋଟେ ନେଲି, ସେ ଖାଉଛି ତା ଭିତରେ। ମୁଁ ତ ସ୍ନାକ୍ସ ବଗେରା କରିଦେଇଥିଲି, ଆଣିଥିଲି ହୋଟେଲରୁ। ମୁଁ କିଛି ଖାଇବିନି, ସିଏ ଖାଉଛି। କୋଲ୍ହାପୁର ଜଷ୍ଟ ଗାଡ଼ି ଛାଡ଼ିଲା, ଅଧଘଣ୍ଟା ଗାଡ଼ି ଡିଲେରେ ଚାଲିଛି। ତ ଆମେ ଭାବୁଛୁ 9ଟା 9:30 ଭିତରେ ସିକିନ୍ଦ୍ରାବାଦ ପହଞ୍ଚିଯିବୁ। ଠିକ୍ ଅଛି, ସିକିନ୍ଦ୍ରାବାଦରେ ପୁଣି ମିଶିବା। ଦିବ୍ୟାଂଶୁ ନିଘୋଡ଼ ନିଦରେ ଶୋଇଛି। ଦିବ୍ୟଙ୍କୁ ନିଦ ଆସିଲା, କାନ୍ଦୁଛି, ସେଥିପାଇଁ ତାକୁ ଧରିକି ବସିଛି। ଧରିକି ବସିଲେ କିଛି ସମୟ ଶୋଇପଡ଼ିବ, ଶୋଇପଡ଼ିଲେ ଶୋଇବ। ସେଇଠି କିରିକିରି ପିଲା ନେଉଛନ୍ତି, ଚିଲଉଛନ୍ତି, ମୁଁ ଶୋଉନି। ଟିକେ ଧରିକି ଶୋଇଲେ, ହଲେଇ ହଲେଇ କଲେ ସେ ଶୋଇପଡ଼ିବ, ଶୋଇପଡ଼ିଲେ ଶୋଇଲେ ଶୋଇଦେବେ।
ଦେଖ, ସିକନ୍ଦରା ଆସିବାକୁ ଗୋଟେ ଘଣ୍ଟାଏ ଖଣ୍ଡେ ଅଛି। ମସ୍ତି କରୁଛି ବୁଲାଳି ହେଉଛି, ଯାବ ଗାଡ଼ି ବୁଲାଳି ହେଉଛି। ଜମା ଗୋଟେ ଘଣ୍ଟାଏ ରାସ୍ତା ସିକନ୍ଦରାରୁ। ପୁରା ମସ୍ତି କରୁଛି ଦି ଭାଇ। ଦିବ୍ରୁ, ଡ୍ୟାନ୍ସ କର, ଡ୍ୟାନ୍ସ କର। ଦେଖ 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 ଦେଖ, ଦିନ ଯାକ ଖାଲି କେଁ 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 କେଁ, ଶୋଇଲା ନାହିଁ, ସନ୍ଧ୍ୟାରୁ ଡ୍ୟାନ୍ସ କରୁଛି। ହଁ, ଦେଖ ଦେଖ ଦେଖ, ଦି ଭାଇ ଦେଖ, ଦି ଭାଇ ପୁଣି ମସ୍ତି, ପୁଣି ମସ୍ତି। ଦେଖ କେତେ ମସ୍ତି କରୁଛି ପୁଅ, ଦେଖ। ସିକନ୍ଦରା ଷ୍ଟେସନ ଓହ୍ଲି ପଡ଼ିଲୁ, ଏବେ ଯାଉଛୁ ବାସ୍ ବାହାରକୁ, କ୍ୟାବ୍ ବଗେରା କରିକି ଘରକୁ ଯିବୁ। ହେଲା, ସିକନ୍ଦରା ଷ୍ଟେସନ ଓହ୍ଲି ପଡ଼ିଲୁ।